କାରଣ ବର୍ଷା ଯୋଗୁଁ ଧୀରେ ଧୀରେ ମହାନଦୀର ଜଳସ୍ତର ବଢ଼ୁଛି ଆଉ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ସମୟରେ ମଧ୍ୟ ଏହି ବର୍ଷା ପାଣି ମାଡ଼ିବାରେ ଲାଗିଛି। ଜଳସ୍ତର ଯେହେତୁ ବଢ଼ୁଛି, ଆଠଗଡ଼ ତିଗିରିଆ ସୋମପଡ଼ାରୁ ଖଣ୍ଡହତା ଗାଁକୁ ଯୋଗାଯୋଗ କରୁଥିବା ବଡ଼ ବନ୍ଧିଆଣି ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଏଥିସହ ପୋଲ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ବାଙ୍କିର ହୁଳୁହୁଳା ପୋଲ ଦେଇ ମହାନଦୀର ବନ୍ୟାଜଳ ପଶି ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ବୁଡ଼ି ରହିଛି। ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ୁଛି। ଆଠଗଡ଼ ତିଗିରିଆ ସୋମପଡ଼ାରୁ ଖଣ୍ଡହତା ଗାଁକୁ ମଧ୍ୟ ଏହାର ପ୍ରଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁ ରାସ୍ତାଟି ବଡ଼ ବନ୍ଧିଆଣି କୁ ଯୋଗ କରିଥାଏ, ସେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିଭଳି ପୋଲ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି ଆଉ ଏ ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ତେବେ ଏହା ଫଳରେ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି, କାରଣ ଏକ ତ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ, ଆଉ ଗୋଟିଏ ପଟେ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ତେବେ ଏନେ ଅଧିକ ଆଲୋଚନା କରିବା, ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ଞାନରଞ୍ଜନ, ଯାହା ଆମେ ଦେଖିପାରୁଛୁ ପୋଲ ଉପରେ ପାଣି ଚାଲିବା ଫଳରେ ଯାତାୟାତ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି, ଏଥିସହିତ ଚାଷ ଜମିରେ ମଧ୍ୟ ପାଣି ପଶିଛି। ଜ୍ଞାନରଞ୍ଜନ, ଆପଣ ଶୁଣିପାରୁଛନ୍ତି? ତେବେ ମହାନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବର୍ତ୍ତମାନ ଆଠଗଡ଼ରେ ତାର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତା ଉପରେ ପାଣି ଚାଲୁଛି ଏବଂ ତାପରେ ଚାଷ ଜମିରେ ପାଣି ପଶିଯାଇଛି। ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। ଜ୍ଞାନରଞ୍ଜନ, ଯାହା ଆମେ ଦେଖିପାରୁଛୁ ପୋଲ ଉପରେ ପାଣି ଚାଲୁଛି, ଚାଷ ଜମି ଜଳମଗ୍ନ, କିନ୍ତୁ ଯାହା ଫଳରେ ବର୍ତ୍ତମାନ ସମୟରେ ପାଣି ଚାଲିବାରୁ ରାସ୍ତାରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଠଗଡ଼ର ପ୍ରଥମ ବନ୍ୟା ଜଳ ଯେତେବେଳେ ତିଗିରିଆରେ ଆସି ପହଞ୍ଚିଛି, ତିଗିରିଆର ଯୋଉ ବଡ ବନ୍ଧିଆଣି ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। 4 ଫୁଟର ବନ୍ୟା ଜଳ ଯେତେବେଳେ ପ୍ରବାହିତ ହଉଛି, ସେତେବେଳେ ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେବେ କହିବା, ଯେତେବେଳେ ବିଭିନ୍ନ ଚାଷ ଜମିରେ ମଧ୍ୟ ଜଳ ଲାଗି ରହିଛି, ପାଣି ଆସି ପହଞ୍ଚିଛି ଏବଂ ଯାହା କହିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଗାଁ ପାଖାପାଖି ଯେତେବେଳେ ଆସି ପହଞ୍ଚୁଛି, ବନ୍ୟା ଜଳ ଆସି ପହଞ୍ଚୁଛି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କାଳେ ବନ୍ୟା ହବ କି, ତାଙ୍କର ମଧ୍ୟ ଭୟ ରହୁଛି। ତେବେ କହିବା, ଯେତେବେଳେ ପ୍ରଶାସନ ତରଫରୁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ ନା କଣ, କେହି ମଧ୍ୟ ସେ ଜାଗାରେ ପହଞ୍ଚି ନାହାନ୍ତି, କିନ୍ତୁ ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତର ଅସୁବିଧା ହେଉଛି ଏବଂ ଲୋକଙ୍କ ଭିତରେ ବି ଗୋଟେ ଡର ରହିଲାଣି। ଲୋକମାନେ ନିଜେ ପ୍ରସ୍ତୁତି ଆରମ୍ଭ କରିଦେଲେଣି, ଯେମିତିକି ଡଙ୍ଗା ପ୍ରସ୍ତୁତ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ବନ୍ୟା ଜଳ ଯେତେବେଳେ ପୋଲ ଉପରେ ଚାଲୁଛି, ରାସ୍ତାରେ ଚାଲୁଛି, ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ଞାନରଞ୍ଜନ।